ଏବେ ଆମ ଓଡ଼ିଶାରେ ବର୍ତ୍ତମାନ ଦେଖିଥିବେ, ଗୋଟେ ନୂଆ ସାର୍ ମାନେ ବାହାରିଛନ୍ତି, ସେମାନଙ୍କୁ ଶିକ୍ଷା ସହାୟକ ବୋଲି କୁହାହେଉଛି। 5-6 ବର୍ଷ ଖଣ୍ଡେ ହେବ ଗୋଟେ, ଜାଣିଛନ୍ତି ତ, ଶିକ୍ଷା ସହାୟକ SS କହନ୍ତି। ସେ ଯେଉଁ ଟୋକା ସାର୍ ଗୁଡ଼ା ସବୁ ଏବେ ଏବେ ନୂଆ ନୂଆ ସ୍କୁଲକୁ ଆସିଲେ, ସବୁ ଆସିକି ସେ ଦେଖିଲେ ଯେ ବୁଢ଼ା ମାଷ୍ଟରଙ୍କୁ ସବୁ ରାଗିଲେ। ଆଉ କହିଲେ, "What is this? ଏ ପିଲାଙ୍କୁ କ'ଣ କହୁଛ? ଲେଖ, ପଢ଼, ପରୀକ୍ଷା ଦେ, ପାସ୍ ଫେଲ୍, ଟ୍ୟୁସନ୍, ମାଡ଼। ପିଲା କହୁଛନ୍ତି ଢୋ, ଆମେ ପଢ଼ିବୁ ନାହିଁ। ଆରେ ପିଟୁଛ କ'ଣ କିରେ?" ବୁଢ଼ା ସାର୍ ମାନେ କହିଲେ, କିରେ, ଛାଟ ନ ଖାଇଲେ ପୁରା ଚାଟ ବାହାରନ୍ତିନି, ଆଉ ମାଡ଼ ଖାଇବିନି ପିଲା ଗୁଡ଼ା ମଣିଷ ହେବେ କେମିତି? ଏ ଦଣ୍ଡମୁକ୍ତ ଅଞ୍ଚଳରେ ଖାଇଛି, ମାଡ଼ ନାହିଁ। ୟା ପରେ ସରକାର ନିୟମ କରିଦେବେ ମୋତେ ଲାଗିଲାଣି। ଏବେ ତ ଗୋଟେ ନିୟମ ହେଇଛି ଯେ ପିଟିବେ ନାହିଁ। ଆଉ 5 ବର୍ଷ ଖଣ୍ଡେ ପରେ ମୋତେ ଲାଗୁଛି କି ଦେବୀ ସାର୍ ତାଙ୍କ ଥିବା ଭିତରେ ବୋଧେ କରିଦେବେ, ଷ୍ଟୁଡେଣ୍ଟ ଲେଖିବେ ସାର୍ଙ୍କର CCR ଲେଖିବେ, ମାନେ ସାର୍ କେମିତି ପଢ଼ଉଛନ୍ତି ପିଲା ରିପୋର୍ଟ କରିବେ ଗଭର୍ଣ୍ଣମେଣ୍ଟ। କ'ଣ ହବ କହିଲେ? ଧର ଯେଉଁ ମାଷ୍ଟର ପରିବା କିଣୁଛି, ଗୋଟେ କଥା ଦେଖନ୍ତୁ, ଗୋଟେ ପ୍ରାକ୍ଟିକାଲ। ମାଷ୍ଟର ପରିବା କିଣୁଛି ହାଟରେ, ଛୁଆ ଦେଖିଦେଲା, ହଇଓ ମାଷ୍ଟର, କ'ଣ ବୁଲୁଛ କି? ନା ନା ନା, କ'ଣ ପ୍ରସ୍ତୁତ ହବନି କାଲିକା? ହଁ, ସ୍ତ୍ରୀ କହିଥିଲା ଖାଲି ଟମାଟୋ ଟମାଟୋ ଦେ ଶୀଘ୍ର ଦେ। ମାନେ ଇଏ ପରିସ୍ଥିତି ହବନି ତ? ଇଏ ଟୋକା ସାର୍ ମାନେ କହିଲେ, ସାର୍ କ'ଣ ଇଏ ପିଲାଙ୍କୁ ଏମିତି ପାଠ ପଢ଼େଇବେ, ଖେଳରେ ଖେଳରେ ପାଠ, ପିଲା ଜାଣିପାରିବେନି କେତେବେଳେ ପାଠ ହେଇଗଲା। ବୁଢ଼ା ସାର୍ କହିଲେ, ଏଇଟା ଖେଳରେ ଖେଳରେ କ'ଣ ପାଠରେ କିଏ? ଖେଳୁଆଡ଼ ବୁଦ୍ଧି ଛାଡ଼ରେ ବାବୁ, ପାଠ ପଢ଼ି ଯଦି ମଣିଷ ହବୁ କୁହନ୍ତି, ତମେ ପାଠ ସାଙ୍ଗରେ କ'ଣ ଖେଳକୁ ମିଶାଇଲଣି? ଆପଣ ଜାଣିଥିବେ, ଆମ ଗାଁ ଗହଳି ସ୍କୁଲ ଗୁଡ଼ାରେ ଚତୁର୍ଥ ଶ୍ରେଣୀରୁ ଇଂରାଜୀ ଆରମ୍ଭ। ତ ଇଏ ଟୋକା ସାର୍ କହିଲେ, ଆଜି ଦେଖ, ଚତୁର୍ଥ ଶ୍ରେଣୀରେ ମୁଁ ଇଂରାଜୀ ଅକ୍ଷର ଶିଖେଇବି, କେମିତି ଶିଖଉଛି। ବୁଢ଼ା ସାର୍ କହିଲେ, ଚାଲ ଦେଖିବା କ'ଣ ଖେଳରେ ଖେଳରେ ପାଠ। ଟୋକା ସାର୍ ପହଞ୍ଚିଗଲେ, କହିଲେ, ପିଲେ, ଆଚ୍ଛା କହିଲ ଏ ଫର୍। ସବୁ ପିଲା କହିଲେ ଆପଲ୍। ସାର୍ କହିଲେ, ଏପୁଲ ନା ଗେପୁଲ ସେଟା ମୁଁ ଜାଣିନି କି? ଆଉ ତମେ 2016 ମସିହାର ପିଲା, ତମ ଭିତରେ ଅପଡେସନ୍ ଦରକାର। ଆରେ A for apple, B for ball, C for cat ଆମ ବାପ ଅମଳରୁ ଆମେ ପଢୁଛେ, ଆଉ କ'ଣ ଅଲଗା? ପିଲା ଯାହା କହିଲେ, ନା ସାର୍, ଆମେ ତ ଏଇଆ ଜାଣିଥିଲୁ, ଆଉ ଯଦି କ'ଣ ଅଲଗା ଜାଣିଛନ୍ତି କୁହନ୍ତୁ। ଇଏ ଟୋକା ମାଷ୍ଟର ଜାଣିଛନ୍ତି, ଏଠିକାର ପିଲା 5 ବର୍ଷ ତଳେ ଷଷ୍ଠରୁ ନଷ୍ଟ ହେଉଥିଲେ, ଏବେକାର ପିଲା ମା ପେଟରୁ ପ୍ରଡକ୍ଟ ନଷ୍ଟ। ତ ସାର୍ ଜାଣିଛନ୍ତି, ପୁରା ଲୁହା ଦେଖି ପାଣି ଦେବାର ଏକ୍ସପର୍ଟ। ତ ସାର୍ କହିଲେ, ଶୁଣ, A for Ameli, B for Binati, C for Chandini, D for Dolly, E for Elina, F for Finu, G for Guni, L for Lily, M for Manguli ଘର ଝିଅ, S for Silly. ଖାଲି ଝିଅଙ୍କ ନାଁ କହିଲେ। ଆଉ ଇଏ ଯୋଉ ପିଲା ଥିଲେ କହିଲେ, ସାର୍, ଏଇମିତିକା ମାଷ୍ଟର ଆମେ ଖୋଜୁଥିଲୁ ବିଦ୍ୟାରାଣ। ଆପଣ ସାର୍ ଏ ରୁ ଜେଡ୍ ଯାଏଁ ଶିଖେଇଲେ, ଏକାଥରେ ପଚାରନ୍ତୁ, ପାଣି ଭଳିଆ ଗୋଳ ଗୋଳିକି କହିବା। ମାଷ୍ଟର କହିଲା, ମୁଁ ଜାଣିଛି, ତମର ଆଶା ଅଣୁଗୁରିଆ ବେମୁରୁଆ, ତମେ କହିଦେବ, ମୁଁ ତମକୁ ଆଜି ନୁହେଁ କାଲି ପଚାରିବି, କହିକି ସାର୍ ପଳେଇଲେ। ତା ପରଦିନ ଯେତେବେଳେ ସାର୍ ଶ୍ରେଣୀକି ଆସିଲେ, ପିଲା ଯାକ ସରପଞ୍ଚ କ୍ୟାଣ୍ଡିଡେଟ୍ ଭଳିଆ ଦାନ୍ତ ଦେଖେଇକି ବସିଛନ୍ତି, ମାନେ ଆମେ ତ ଶିଖି ଦେଇଛୁ। ଆଉ ସାର୍ କହିଲେ, ପଚାରିଦେବା ବନ। କହିଲେ, ରେ ବାପା, C for Chandini sir. Sir C for କ'ଣ କହ କହିନାହାନ୍ତି। ସାର୍ କହିଲେ, C for Chandini sir. Sir କହିଲେ, ଆଚ୍ଛା, ବଢ଼ିଆ। ବୃନ୍ଦାବନ, ଡି ଫର୍ ଡଲି ସାର୍, ରାଉତ ଘର। ମାନେ ଚତୁର୍ଥ ଶ୍ରେଣୀ ପିଲା କାହା ଘର ଝିଅ ବି ଜାଣିଛନ୍ତି। ସାର୍ କହିଲେ, ଆଚ୍ଛା। ଏଇ ନଟ, କହିଲୁ ଏଲ୍ ଫର୍ ଲିଲି ସାର୍, ତାର ଗୋଟେ ଭାତ ଉଳି ନାହିଁ ଏଇଠି। ସାର୍ କହିଲେ, ଆଚ୍ଛା, ସାଧା ଗୁଡ଼ା ବୋଲି କହିଦେଉଛ, ଟିକେ ଡିଫିକଲ୍ଟ କରିବା କହିକି ସାର୍ କ'ଣ କଲେ, ଚକ୍ ଟିକେ ଧରିଲେ, ଯାଇ ବ୍ଲାକ୍ ବୋର୍ଡ଼ରେ ଲେଖିଦେଲେ ଡବ୍ଲ୍ୟୁ, ଡବ୍ଲ୍ୟୁ ଫର୍। ଅନ୍ୟ କେହି ହାତ ଟେକୁନାହାନ୍ତି। ଗୋଟେ ପିଲା ତାଙ୍କ ଭିତରୁ ଏମିତି ହେଉଛି କି। ସାର୍ କହିଲେ, କରେ ଏମିତି କ'ଣ ହଉଛୁ? ନା ସାର୍, ଆସୁଛି ଯାଉଛି ସାର୍, ଜିଭ ଆଗରେ ଅଛି। ସାର୍ କହିଲେ, କିରେ, ଜିଭ ଆଗରେ ଅଛି ଯଦି କହିଦଉନୁ? ନା ସାର୍, ମୋର ଟିକେ ଡାଉଟ୍। ସାର୍ କହିଲେ, ରେ, ଡବ୍ଲ୍ୟୁ ଫର୍ ତ କହିବୁ, ଡାଉଟ୍ କ'ଣ? ସେ ପିଲା କହିଲା, ସାର୍, ମୋର ଆକ୍ଚୁଆଲି ଡାଉଟ୍ଟା ଏଇଟା ତ ସାର୍, ଆକ୍ଚୁଆଲି ଏମ୍ ଫର୍ ମଙ୍ଗୁଳି ଘର ଝିଅ, ସିଏ କାହିଁ ଫଡ଼ିଆ ଟେକି ଦେଇଛି ଜଣାପଡ଼ୁନି ସାର୍। ମାନେ କ'ଣ ହେଲାଣି ପରିସ୍ଥିତି ଦେଖନ୍ତୁ।